ବିକ୍ରି ହେବ ଏମ୍ଡିଏଚ୍ ମସଲା କମ୍ପାନୀ। ମସଲା ମହାରାଜକୁ କିଣିବ କିଏ? ଖବର କେତେ ସତ, କେତେ ମିଛ? ମସଲା କମ୍ପାନୀ ମଧ୍ୟରେ ଘରେ ଘରେ ପରିଚିତ ମସଲା କିଙ୍ଗ ବୋଲାଉଥିବା ଏମ୍ଡିଏଚ୍ ମସଲା କମ୍ପାନୀକୁ ନେଇ ଆସିଛି ବଡ଼ ଖବର। 100 ବର୍ଷର ଏହି ମସଲା କମ୍ପାନୀ ବିକ୍ରି ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଉ ସବୁଠୁ ବଡ଼ କଥା ହେଲା, ମସଲା ମହାରାଜ ମହାଶୟ ଧର୍ମପାଲ ଗୁଲାଟିଙ୍କ ଦେହାନ୍ତ ପରେ ଏଭଳି ଖବର ମସଲା ଜଗତରେ ବେଶ୍ ଚର୍ଚ୍ଚା ପାଲଟିଛି। ରିପୋର୍ଟ ମୁତାବକ, ହିନ୍ଦୁସ୍ତାନ ୟୁନିଲିଭର ଏମ୍ଡିଏଚ୍ ମସଲା ପ୍ରସ୍ତୁତିକାରୀ କମ୍ପାନୀ ମହାସିଆଦି ହଟିର ବୃହତ ଅଂଶଧନ କିଣିବା ପାଇଁ ଆଲୋଚନା କରୁଛି। ଏପରିକି ଏମ୍ଡିଏଚ୍ର ମୂଲ୍ୟାୟନ 10,000ରୁ 15,000 କୋଟି ଟଙ୍କା ମଧ୍ୟରେ ରହିପାରେ। ଅନୁମାନ କରାଯାଉଛି ଯେ 2025 ସୁଦ୍ଧା ଏହା ଦୁଇଗୁଣା ହୋଇ 50,000 କୋଟି ଟଙ୍କା ହୋଇପାରେ। ବର୍ତ୍ତମାନ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ମସଲା ବଜାରରେ ଏହି ଖବର ମସଲା ଯୋଗାଇଛି। ଅନ୍ୟପଟେ ଏହି ଖବରକୁ ଖଣ୍ଡନ କରିଛନ୍ତି ଏମ୍ଡିଏଚ୍ ମସଲା କମ୍ପାନୀର ଚେୟାରମ୍ୟାନ୍ ରାଜୀବ ଗୁଲାଟି। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜୀବ କହିଛନ୍ତି କି ଗଣମାଧ୍ୟମରେ ଏମ୍ଡିଏଚ୍ କମ୍ପାନୀ ବିକ୍ରିକୁ ନେଇ ଯେଉଁ ଖବର ପ୍ରକାଶ କରାଯାଇଛି, ସେଥିରେ କୌଣସି ସତ୍ୟତା ନାହିଁ। ଏମ୍ଡିଏଚ୍ ମସଲା ଭାରତର ଏକ ବିଶ୍ୱାସ ଭଳି ରହିଛି। ତେଣୁ ଧର୍ମପାଲ ଗୁଲାଟି ଜି ଆଜି ଆମ ଗହଣରେ ସ୍ମୃତି ପାଲଟି ରହିଛନ୍ତି। ତେଣୁ ଏଭଳି ଗୁଜବକୁ ପ୍ରସାରଣ କରନ୍ତୁ ନାହିଁ କିମ୍ବା ଏହାକୁ ବିଶ୍ୱାସ ମଧ୍ୟ କରନ୍ତୁନି। ଭାରତର ସବୁଠୁ ପୁରାତନ ମସଲା କମ୍ପାନୀର ଇତିହାସ ଓ ସଂଘର୍ଷ ଆଜି ବି ଅନେକ ଯୁବ ଉଦ୍ୟୋଗୀଙ୍କୁ ପ୍ରେରଣା ଦେଉଛି। ଭାରତରେ ଏତେ ବଡ଼ ମସଲା କମ୍ପାନୀ ଛିଡ଼ା କରିବାରେ ସ୍ୱର୍ଗତ ମହାଶୟ ଧର୍ମପାଲ ଗୁଲାଟିଙ୍କ ସଂଘର୍ଷ କିଛି କମ୍ ନଥିଲା। ମାତ୍ର 1500 ଟଙ୍କାରୁ 2000 କୋଟି ଟଙ୍କାର ମସଲା କମ୍ପାନୀ ଛିଡ଼ା କରିଥିଲେ ଧର୍ମପାଲ। ପାକିସ୍ତାନରୁ ଭାରତ ଆସି ଏତେ ବଡ଼ ମସଲା କମ୍ପାନୀର ମାଲିକ ହେବା ଧର୍ମପାଲ ଗୁଲାଟିଙ୍କ ପାଇଁ ସହଜ ନଥିଲା। 15 ଅଗଷ୍ଟ 1947 ମସିହା ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା ଭାରତ। ସ୍ୱାଧୀନତା ଦେବା ସହ ବ୍ରିଟିଶମାନେ ଯେଉଁ ବିଭାଜନର ମଞ୍ଜି ବୁଣି ଦେଇ ଯାଇଥିଲେ, ସେଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବର୍ବାଦ ହୋଇଯାଇଥିଲା। କାରଣ ହିନ୍ଦୁସ୍ତାନ ବିଭାଜନ ହୋଇ ଭାରତ ଓ ପାକିସ୍ତାନ ହୋଇଥିଲା। ଆଉ ଏହାର ପ୍ରଭାବ ଲକ୍ଷ ଲକ୍ଷ ପରିବାର ଉପରେ ପଡ଼ିଥିଲା, ଯେଉଁଥିରେ ସାମିଲ ଥିଲେ ଧର୍ମପାଲ ଗୁଲାଟିଙ୍କ ପରିବାର। ରୋଜଗାର ଖୋଜି ଖୋଜି ପାକିସ୍ତାନରୁ ଦିଲ୍ଲୀ ଚାଲି ଆସିଥିଲେ ଧର୍ମପାଲ ଗୁଲାଟିଙ୍କ ପରିବାର। ଆଉ ଦିଲ୍ଲୀରେ ପହଞ୍ଚିବା ପରେ ଘୋଡ଼ାଗାଡ଼ି ଚଳାଇବା ଆରମ୍ଭ କରିଥିଲେ ଗୁଲାଟି। ବାପାଙ୍କ ଠାରୁ ଆଣିଥିବା 1500 ଟଙ୍କାରୁ 650 ଟଙ୍କାରେ ଘୋଡ଼ାଗାଡ଼ି କିଣିବା ସହ ଦିଲ୍ଲୀର ଷ୍ଟେସନରେ ଏହାକୁ ଚଲାଇବା ଆରମ୍ଭ କରିଥିଲେ। ପରେ କରୋଲାବାଗର ଅଜମଲ ଖାଁ ରୋଡରେ ସିଆଲକୋଟରୁ ମସଲା ଆଣି ବିକ୍ରି କରିବା ଆରମ୍ଭ କରିଥିଲେ ଗୁଲାଟି। ଆଉ ଗୁଲାଟିଙ୍କ ମସଲା ଲୋକଙ୍କର ଏତେ ପସନ୍ଦ ହୋଇଥିଲା ଯେ 60 ଦଶକରେ ପାଲତଳେ ଆରମ୍ଭ ହୋଇଥିବା ଏହି ଦୋକାନ ଦିଲ୍ଲୀର ପ୍ରତିଷ୍ଠିତ ଦୋକାନ ଭାବେ ଉଭା ହୋଇଥିଲା। ଆଉ ଏହାପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବ୍ୟବସାୟ ଆରମ୍ଭ କରିଥିଲେ ମହାଶୟ ଧର୍ମପାଲ ଗୁଲାଟି। 1959 ମସିହାରେ ଦିଲ୍ଲୀର କୀର୍ତ୍ତି ନଗରରେ ପ୍ରଥମ ମସଲା ପ୍ରସ୍ତୁତ ପାଇଁ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ ଗୁଲାଟି। ଆଉ ସମୟକ୍ରମେ ଏହା ପୁରା ବିଶ୍ୱରେ ଏମ୍ଡିଏଚ୍ ବ୍ରାଣ୍ଡ ଭାବେ ଉଭା ହୋଇଛି। Bureau report, Kanak news.